Friends, welcome back to Off for Odia YouTube channel. Friends, ମୁଁ ଆଜି ଆପଣମାନଙ୍କୁ ରିପବ୍ଲିକ୍ ଡେରେ ସର୍ଟ ଆଣ୍ଡ ସିମ୍ପଲ୍ ସ୍ପିଚ୍ କେମିତି ଦିଆଯାଏ ସେଇଟା ଆପଣମାନଙ୍କୁ ଶିଖେଇବି। ସୋ ଆସନ୍ତୁ। ସୋ ଆପଣମାନେ ହେଡିଂ ଦେଖିଲେ ହିଁ ଜାଣିପାରୁଥିବେ, Short speech on Republic Day, 26 January 2023. So ଆପଣମାନେ ହେଡିଂଟା ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ ଏ ସ୍ପିଚ୍ଟା ବହୁତ ସର୍ଟ ଆଣ୍ଡ ସିମ୍ପଲ୍ ରହିବ ଏବଂ ସୁଇଟ୍ ରହିବ। ସୋ ଆସନ୍ତୁ। ସୋ ସ୍ପିଚ୍ଟା ଆରମ୍ଭ କରିବା ପୂର୍ବରୁ ଆପଣମାନେ କହିବେ, "Good morning everyone." ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ କିମ୍ବା ସୁପ୍ରଭାତ। ତାପରେ କହିବେ, "My name is Giri." ଏଇଠି ମୋ ନାଁଟା ମୁଁ ଲେଖିଛି। ଯେତେବେଳେ ଆପଣମାନେ କହୁଥିବେ, ଆପଣମାନଙ୍କର ନିଜର ନାଁ କହିବେ। "My name is Giri", ତା ମାନେ ହେଉଛି ମୋ ନାଁ ହେଉଛି ଗିରି, "and wishing you all a very happy Republic Day." ଏବଂ ଆପଣମାନେ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ କିମ୍ବା ଶୁଭେଚ୍ଛା ଜଣାଉଛି। ତାପରେ, "Today we are celebrating 74th Republic Day." ଆଜି ଆମ୍ଭେମାନେ 74th ଗଣତନ୍ତ୍ର ଦିବସ ପାଳନ କରୁଛୁ। ତାପରେ ଦେଖିବା, "On this day our constitution came into force in 1950." ତା ମାନେ 26 ଜାନୁଆରୀ 1950 ରେ ଆମ ଦେଶରେ ସମ୍ବିଧାନ ଲାଗୁ ହେଇଥିଲା। ତାପରେ ଦେଖିବା, "The constitution gives us fundamental rights like", "The constitution gives us our fundamental rights like", ତା ମାନେ ହେଉଛି ଆମ ସମ୍ବିଧାନ ଆମକୁ ମୌଳିକ ଅଧିକାର ଦେଇଛି, ଲାଇକ୍ ଫ୍ରିଡମ୍ ଅଫ୍ ସ୍ପିଚ୍, ନିଜର ବକ୍ତବ୍ୟ ରଖିବାର ସ୍ୱାଧୀନତା, ନେକ୍ସଟ ଇକ୍ୱାଲିଟି, ସମାନତା, ନେକ୍ସଟ ରିଲିଜନ, ଧର୍ମ, ଏଣ୍ଡ ମୋର୍, ଅନେକ କିଛି। ତାପରେ ଦେଖିବା, "India become a democratic and secular country on 26 January 1950." ତା ମାନେ 26 ଜାନୁଆରୀ 1950ରେ ଇଣ୍ଡିଆ କିମ୍ବା ଭାରତ ଗଣତନ୍ତ୍ର ରାଷ୍ଟ୍ର ତଥା ଧର୍ମନିରପେକ୍ଷ ଦେଶ ହେଲା। ତାପରେ ଦେଖିବା, Doctor Bhimrao Ambedkar. "Doctor Bhimrao Ambedkar is father of the Indian Constitution." ତା ମାନେ ହେଉଛି ଆମ ଦେଶ ସମ୍ବିଧାନର ଜାତୀୟ ପିତା ହେଉଛନ୍ତି doctor Bhimrao Ambedkar. Next, "Republic Day is our national festival of India." ତା ମାନେ ହେଉଛି ଗଣତନ୍ତ୍ର ଦିବସ ଆମ ଦେଶର ଏକ ଜାତୀୟ ଫେଷ୍ଟିଭାଲ ଅଟେ। ନେକ୍ସଟ ଦେଖିବା, "I am proud to be an Indian." ତା ମାନେ ହେଉଛି ମୁଁ ଭାରତୀୟ ହେଇଥିବାରୁ ଗର୍ବ ମନେ କରୁଛି। ନେକ୍ସଟ ଦେଖିବା, "And I love my country very much." ଏବଂ ମୁଁ ମୋର ଦେଶକୁ ବହୁତ ଭଲ ପାଏ। ଏତିକି କହିଲା ପରେ ଆପଣମାନଙ୍କର short and simple and impressive ସ୍ପିଚଟା ସରିଗଲା। ସୋ ସ୍ପିଚଟା ସରିଗଲା ପରେ ଫାଇନାଲି ଆପଣମାନେ କହିବେ, "Thanking you all." ତା ମାନେ ହେଉଛି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। So see you soon, bye bye.